ବିଜେପିର ରାଲିରେ ଥିଲା ଗାଡି ମାଳ ମାଳ, କିନ୍ତୁ ବିଜୁ ଜନତା ଦଳ ରାଲିରେ ଥିଲା ମୁଣ୍ଡ ମାଳ ମାଳ। ବରଂ ସେଦିନ ଭକ୍ତ ବାବୁ ଏବଂ ଘାସିରାମ ମାଝୀ କଂଗ୍ରେସର 3500 ଲୋକ ଆଇଥିଲେ। ମୋ ପାଖରେ ଯାହା ଖବର ଅଛି, ଡ୍ରୋନ ସଟ ଯୋଉ ଉଡିକି ଆସୁଥିଲା, କେବଳ ଗାଡି ତା ଦେହରେ ମୁଣ୍ଡ ହାତରେ ବି ତମେ ଗଣି ପାରିବ। ଟୋଟାଲ 1500 2000 ଭିତରେ ଯଦି ଅତି ବୁଢାବୁଢୀ ହେବେ, ତାଙ୍କ ଦଳ କହୁଛନ୍ତି 4-5 ହଜାର ହେବେ, 3000 ଯଦି କୋଉଠି ଚା ପାଣି ଖାଉଥିବେ, ଟିଫିନ ଖାଇବାରେ ବ୍ୟସ୍ତ ଥିବେ, ମୁଁ କହିପାରିବିନି, କିନ୍ତୁ ସେମାନେ ରାଲିରେ ନାହାନ୍ତି। ବିଜୁ ଜନତା ଦଳ ରାଲିରେ ଆପଣ କହନ୍ତି ଖାଲି ନୂଆପଡା ଲୋକ ନଥିଲେ, ସେଠି ଖରିଆର ଅଧିରାଜ ବାବୁ କିଛି ଲୋକ ଆଣିଥିଲେ, ଅତାବିରାରୁ କିଛି ଲୋକ ଆଇଥିଲେ, ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ଲଢୁଛନ୍ତି, ଏବଂ କଳାହାଣ୍ଡିରୁ କିଛି, ବଲାଙ୍ଗୀରରୁ କିଛି ଲୋକ ଆଣିଥିଲେ। ଏକଥା ଭାରତୀୟ ଜନତା ପାର୍ଟି କହୁଛି। କିନ୍ତୁ ମୋର ତାଙ୍କୁ ପ୍ରଶ୍ନ ହଉଛି, ଯଦି ସେମାନେ ବିରୋଧୀ ଦଳରେ ଥାଇକି 5ଟା କନଷ୍ଟିଟ୍ୟୁସନ ଲୋକ ଆଣିପାଇଲେ, ଆପଣଙ୍କୁ କିଏ ମନା କରିଥିଲେ ଲୋକ ଆଣିବା ପାଇଁ? ଲୋକ ମନା କରିଥିଲେ? ଆପଣ କହିଲେ ନାଇଁ, ମାଗଣାରେ ସବୁ ମାହାଳିଆରେ ହବ, ଟଙ୍କା ମୁଣ୍ଡ ପିଛା 500 ଖର୍ଚ୍ଚ କରିବାକୁ ପଡିବ। କେମିତି ଖର୍ଚ୍ଚ କରିବାକୁ ପଡିବ? ଯିଏ ଆସିବ 200, ଗାଡି ଖର୍ଚ୍ଚ 150, ଖାଇବା ଖର୍ଚ୍ଚ 150, ଏକ୍ସଟ୍ରା ଟପଅପ୍ କିଛି ନେତା ମଧ୍ୟ ମଦ ପାଣି ବାବଦରେ ନେବେ। ତେଣୁ ଆପଣଙ୍କୁ ମିନିମମ୍ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିବ ରାଲି ପାଇଁ। କାଲି ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଶକ୍ତି ପ୍ରଦର୍ଶନ କରିବା ପାଇଁ, ଗୋଟିଏ ଦିନରେ 1.5 କୋଟି 2 କୋଟି ସ୍ୱାହା କରିବାକୁ ପଡିବ, ନହେଲେ ବିଜୁ ଜନତା ଦଳକୁ ତମେ ପାରିବନି। ହୁଏତ ତାଙ୍କ ପାଖକୁ ବିଜେପିର ନେତା କି କଂଗ୍ରେସ ନେତା ସେ ଟାଣି ପାରିନାହାନ୍ତି, କିନ୍ତୁ ଯେତେବେଳେ ଗାନ୍ଧୀ ମୁଣ୍ଡ ବିରାଜମାନ କରିବେ, ସେତେବେଳେ ବହୁ ଅଙ୍କ ମଧ୍ୟ ଗୋଳମାଳ ହବ। ତେଣୁ ଭୋଟରେ କନଭର୍ଟ ହବନି। ଅତୀତରେ ଆମେ ଦେଖିଛେ ଓଡ଼ିଶାରେ ଟଙ୍କାରେ ବି ଭୋଟ କନଭର୍ଟ ହେଇଛି। ମୁଁ ବିଜେପୁର ଉପନିର୍ବାଚନ ବିଷୟରେ ଟିକେ କହୁଛି। ମୁଁ ଭାବୁଛି ଆମେ ଯୋଉ ସାମ୍ବାଦିକ ମାନେ ଅଛନ୍ତି, ଅନେକଙ୍କର ମନେ ନଥିବ, ସେ ସମୟରେ କେହି ଯାଇନଥିବେ। ମୁଁ ବିଜେପୁର ଉପନିର୍ବାଚନ ବେଳେ ପାଖାପାଖି 2 ଦିନରୁ 2.5 ଦିନ ସେଠି କାଟିଛି।